ହଁ, ହେଲା ହେଲା, ଭଲ ତ। ହଁ, କେନ୍ ନମ୍ବର କରେ ବଇଲୁ କେଁ?
କେତେ
ନମ୍ବର କଲେ
ତ ଫ୍ରେଣ୍ଡସ୍, ଚାଲୁ, good morning, very very good morning। ଆଉ ଆମେ ହେଇଗଲାନ 4, 3 ବଜେନୁ, 2:30 ବଜେନୁ ଉଠଲୁନ, ହେଲେ ବି ଆମର୍ ବୁତା କାମ ନି ସରୁଛି। ତ ଆମେ ଗୋଟେ ନିକେ ଯାଉଛୁଁ, କେନିକେ ଯାଉଛୁଁ ଆପଣଙ୍କର ସରପ୍ରାଇଜ୍ ରହିଲା, ବାଟେ କଥା ଲାଗମି। ଆଉ ଇନ ଅନ୍ଧାର ହେଇଛେ, ଲାଇନ୍ ବି ନିନ, ସେଥିଲାଗି ବୋଲିକିରି। ତ ଚାଲୁନ୍, ଫେର୍ ବାଟେ କଥା ଲାଗ୍ମା, କେନେ ଯାଉଛୁଁ, ସରପ୍ରାଇଜ୍ ରହିଲା ଆପଣମାନଙ୍କୁ। ତ ଆମେ ସମସ୍ତେ ରେଡ଼ି ହେଇଗଲୁନ, ଗାଡ଼ିରେ ଦେଖା କରିଛେ। ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଇଟା ଦେଖୁନ୍, ଆମେ ବାହାରି ଗଲୁ ବାନ୍ଧୁପାଲି। ଆଉ ଆପଣମାନେ ଯେନ୍ ଭିଡ଼ିଓ ଭାଇରାଲ୍ ହଉଛେ, ସେ ଭିଡ଼ିଓ ଦେଖୁଛନ୍, ଯେନ୍ ବାନ୍ଧୁପାଲିନେ ମାଆଙ୍କର ଆବିର୍ଭାବ ହେଇଛନ୍। ଆଉ ଯେତ୍କି ପାରାଲିସିସ୍ ପେସେଣ୍ଟ ସବୁ କିଛି ଧରିକିରି, କୁନ୍ଦା ବେଡ଼ା ଯେତ୍କି ବି ଧରିକିରି ସେନେ ଯାଇକିରି ଭଲ୍ ହଉଛନ୍, ସେନୁ ପୁରା ଚାଲିକିରି ଆଉଛନ୍, କଥା କହିକିରି ଆଉଛନ୍। ସେଥିଲାଗି ଆମେ ବି ଗୋଟେ ବିଶ୍ୱାସ ନେଇକିରି ଯାଉଛୁଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ସବୁ ଜାନିପାରବେ। କିଛିଟା କେସ୍ ଏମିତି ମାନେ ଯେନ୍ଟା ପୁରା ସେନେ ସତ୍ ଚାଲିକିରି ଆସିଛନ୍, ଯିଏ କଥା ଲାଗିକିରି ଆସିଛନ୍, ସେଇଟା ଆପଣମାନଙ୍କୁ ସେୟାର କରମି। ଭିଡ଼ିଓରେ ଅଛେ, ଭିଡ଼ିଓକେ ବିନା ସ୍କିପ୍ରେ ଦେଖିବେ, ଭିଡ଼ିଓକେ ମାନେ ଇଏ ନି କରବେ, ସ୍କିପ୍ ନି କରବେ, ବିନା ସ୍କିପ୍ରେ ଦେଖିବେ ତ ଆପଣମାନେ ସବୁ ଜାନିପାରବେ। ଆଉ ଆଗରୁ କହିଦଉଛେଁ, ଯିଏ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ମୋର୍ ଭିଡ଼ିଓ ମାଧ୍ୟମରେ, ମୋର୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରବେ। ତ ଆଉ ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରବାର୍କେ ନାଇଁ ଭୁଲବେ, ଯେହେତୁ ମୁଇଁ ଯେତେ ଭିଡ଼ିଓ ବି ଅପଲୋଡ଼ କରମି, ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଏଇଟା ଆମେ ଫାଇନାଲି ଗାଡ଼ିରେ ବସିଗଲୁନ। ଆଉ ଦେଖୁନ୍, ଏଇଟା 2 ବଜେନୁ ଆମେ ବାହାରିଥିଲୁ, ଆଉ ଏଇଟା ସମ୍ବଲପୁର ପାଖାପାଖି ହେଇଗଲୁନ। ଆଉ ଏଇଟା ପୁରା ଉକିଆ ହେଇଗଲାନ। ତ ଏଇଟା ଗାଡ଼ିରେ ସମସ୍ତେ ବସିଛୁଁ, କାହାରି ଚେହେରା ପାଣି ବି ନିନ। ଯେହେତୁ ମାଆଙ୍କର ପାଖକୁ ଯାଉଛୁଁ, ଗୋଟେ ମନେ ଆଶା ବିଶ୍ୱାସ ଅଛେ, ସେଥିର୍ଲାଗି ଖୁସି ବି ଲାଗୁଛେ, ଭଲ୍ ବି ଲାଗୁଛେ। ତ ଏଇଟା ଆପଣମାନଙ୍କୁ ଟିକେ ସେୟାର କରିଦେସି କହିଲି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ସବୁ ଜାନିପାରବେ। ତାପରେ ଏଇଟା ପହଞ୍ଚି ଗଲୁ ଆମେ ବରଗଡ଼ ଟୋଲଗେଟ୍। ଟୋଲଗେଟ୍ ନେଇନେ ବହୁତ ଅସୁବିଧା ହେଲା। ଆଜିକାଲି ନା ଗଭର୍ଣ୍ଣମେଣ୍ଟ ବି ଯେନ୍ ହଇରାଣ କରୁଛେ ନା, କେନ୍ ସିରିୟସ୍ ପେସେଣ୍ଟ ଗୋଟେ ଯଦି ଥିବା ନା, ବାଟେ ହିଁ ସିଏ ମରିଯିବା। ଗଭର୍ଣ୍ଣମେଣ୍ଟ ଏତେ ମାନେ ଇଏ ନି କରବାର୍ କଥା। ତ ବହୁତ ଆମକୁ ହଇରାଣ କଲା, ଇନେ ଆମକୁ ଅଧା ଘଣ୍ଟା ଏନ୍ତା ଅଟକେଇ ଦେଲା। ତ ଏଇଟା ଆମେ ତାପରେ ଟୋଲଗେଟ୍ରେ ସବୁ ପାସ୍ ଇଏଟା ବନେଇକିରି ତାପରେ ଆମେ ବାହାରି ଗଲୁ। ଆଉ ଯେତେବେଲେ ଆମେ ପହଞ୍ଚି ଗଲୁ, ସେନେ ଭିଡ଼ ପୁରା ବହୁତ ତୁଡ଼େ ଜମି ଯାଇଥିଲେନ। ଆଉ କିନି ଆମେ ନାଇଁ ଜାନି ଟିକେଟ୍ ଟୋକନ୍ ସିଷ୍ଟମ୍ କରିଛନ୍ କହିକିରି, ତ ଆମେ ସଡ଼ନଲି ଗଲୁ। ତ ଆମେ ୟୁଟ୍ୟୁବ୍ରେ ଦେଖିଲୁ ଆଉ ଆମେ ସଡ଼ନଲି ବାହାରିକିରି ଗଲୁ। ତ ଆମେ ଜାନିଥିଲେ ଆଗରୁ ଟିକେଟ୍ କରିଥିତୁ କି କାଣା କରିଥିତୁ, ତ ଆମେ ଯାଇକିରି ସେନେ ଟିକେ ବହୁତ ହଇରାଣ ହେବାର୍କେ ପଡ଼ଲା ଆମକୁ। ତ ଆପଣମାନେ ଯଦି ବି ଯିବେ, ଏବେ ଟିକେଟ୍ ସିଷ୍ଟମ୍, ଟୋକନ୍ ସିଷ୍ଟମ୍ କରିଛନ୍, ଆପଣମାନେ ଆଗେ ବୁଝି ନେବେ, ତାପରେ ଆପଣମାନେ ଯିବେ, ତ ଅସୁବିଧାର ସାମ୍ନା କରବାର୍କେ ଆପଣମାନଙ୍କୁ ନାଇଁ ପଡ଼ବା। ତ ଆମେ ବହୁତ ଅସୁବିଧାର ସାମ୍ନା କଲୁ, ଫିର୍ ବି ସେଟା ଆଡ଼ଜଷ୍ଟ କରିକିରି ମାଆଙ୍କୁ ଦର୍ଶନ କରିକିରି ଏକା ଆସିଲୁ। ଫାଇନାଲି ସମ୍ବଲପୁର ପାଖ ପାଖ ପହଞ୍ଚି ଗଲୁନ। ଆଉ ଏନେ ଆମର୍ ଦିଅର ବାବୁ ବୁଲୁଛନ୍ ଗୁରସ୍, ଆଉ ଇଆଡ଼େ ବସିଛି। ବାବୁ, ତୁଇ ପୁରା ଘରର ଏନ୍ତା ଦିଶୁଛୁ। ତାକେ ପ୍ୟାଣ୍ଟ ସାର୍ଟ ପିନ୍ଧେଇନି, ଅନ୍ଧାରୁ ବାହାରିଛୁ, ତାର ସବୁ ଧରିକିରି ଆସିଛୁ ବାଟେ ପିନ୍ଧା। ତ ଟିକେ ଅଟକିଛୁ ଆଉ। ତ ଫ୍ରେଣ୍ଡସ୍, ଇଟା ଆମେ ଅଟକି ଗଲୁ ଆଉ ଟିକେ ନାସ୍ତା କରି ପକାସୁଁ କହିଲୁ, ଯେହେତୁ କିଛି ଖାଇନି ଆଉ ବିନା ଖାଇକିରି ଯିବ ନା, ଖାଲି ପେଟ ଥିଲେ ବାନ୍ତି ଲାଗ୍ସି। ତ ଖାଇ ପକଉଁ କହିଲୁ, ଏଇଟା ଖାଇ ପକାଲୁ। ହେନ୍ତା ହିଁ ତ ଲେଟ୍ ହେଲାନ କହିଲୁ, ଆଉ ଟିକେ ଖାଇ ପକଉଁ କହିଲୁ। ଆଉ ଆମେ ଫୋନ୍ କଲୁ, ମୋର ଗୋଟେ ଭଉଣୀଟେ ମୋତେ ଫୋନ୍ କଲେ, ଆଉ ଦିଦି ଗୋ, କେତେ ଦୂର ହେଇଛ, ବହୁତ ଭିଡ଼ ହେଇଗଲେନ, ଟିକେଟ୍ ସିଷ୍ଟମ୍ କରିଛନ୍ କହିଲେ ବୋଲେ ମୋର୍ ସେନୁ ମୋତେ ଗୋଟେ ଟେନସନ୍ ଲାଗଲା। ତାପରେ ଆମେ ଭାବିଲୁ ଯେ ଯାହା ବି ହଉ ଗାଡ଼ି ଗୋଟେ କରିକିରି ଆସିଛୁଁ, ତ ଆମେ ମାଆଙ୍କୁ ଦର୍ଶନ କରିକିରି ଯିମୁ, ଦେଖେଇକିରି ଯିମୁ, ଆଉ ଟିକେ ନାସ୍ତା କରିଦେମୁ, ଆଗେ ପେଟ ପୂଜା କରିଦେମୁ କହିଲେ। ଏଇଟା ସମସ୍ତେ ନାସ୍ତା କରୁଛୁଁ। ଆଉ ଆମର୍ ପଲଟନ୍ଟା ରଙ୍ଗେ କିଏ ଇଟିଲି ଖାଉଛେ ତ କିଏ ଚାଉଳ ବରା ଖାଉଛେ। ତ ଟିକେ ପେଟ୍ ଭରି ଯାଇଥିବା ହେଲେ ଭଲ୍ ଲାଗ୍ସି, ନାହେଲେ ବାନ୍ତି ଲାଗ୍ସି। ତ ଏଇଟା ଫେର୍ ଆମେ ବାହାରି ପଡ଼ଲୁ ଦେଖୁନ୍। ଆଉ ଆମେ ଏଛେନ୍ ପାଖ ପାଖ ପହଞ୍ଚି ଆସିଲୁନ, ଆଉ ଟିକେ ଦୂର ଅଛେ, ତାପରେ ଆମେ ପହଞ୍ଚି ଯିମୁ ବାନ୍ଦୋପାଲି। ତ ବାନ୍ଦୋପାଲି ଆପଣମାନେ କେନ୍ ରାସ୍ତାରେ ଦେଇକିରି ଯିବେ? ଯଦି ମୋର୍ ସୁନ୍ଦରଗଡ଼ର ସବସ୍କ୍ରାଇବର ମାନେ ଭିଡ଼ିଓ ଦେଖୁଛନ୍, ଯାହାର ଯଦି ଅସୁବିଧା ଅଛି, ଯାହାର ଯଦି ପାରାଲିସିସ୍ ପେସେଣ୍ଟ ଅଛନ୍, ଯାହାର ଯଦି କୁନ୍ଦା ବେଡ଼ା ଅଛନ୍, ତ ଆପଣମାନେ ବରଗଡ଼ ଗାଇସିଲେଟ୍ ଦେଇକିରି ଯାଇପାରବେ। କାଣା କରବୁ?
କିଛି ନାଇଁ କରେ।
ତ ଯାଇପାରବେ। ତ ପହଞ୍ଚି ଗଲୁ ଆମେ ବାନ୍ଦୋପାଲି ଦେଖୁନ୍। ଆଉ ପଦମପୁର, ବାନ୍ଦୋପାଲି, ଗାଇସିଲେଟ୍, ପଦମପୁର, ତାପରେ ପଦମପୁରନୁ 10 କିଲୋମିଟର, 10 କିଲୋମିଟର ନା, ପଦମପୁରରୁ 7 କିଲୋମିଟର। ତ ହେନେ ପଚରେଇ ଦେବେ, ଆପଣମାନେ ପହଞ୍ଚିଯିବେ। ଆଉ ସିଧା ସିଧା ରାସ୍ତାରେ ଭାଗବେ। ଆଉ ଯିଏ ଦେଖିଛନ୍ ତ ଆରାମସେ ପଲେଇ ଯିବେ। ତ ଦେଖୁନ୍, ଆମେ ଗଲାବେଲେ ବହୁତ ଗୁଡ଼ିଏ ଭିଡ଼ ହେଇଯାଇଥିଲେ ନ। ଆଉ ଆମେ ତ ଭାବଲୁ ଏଇଟା ଆମର୍ ନମ୍ବର ଲାଗି ନି ପାରେ କହିକିରି, ଫିର୍ ବି ଆମେ ଆଶା ନାଇଁ ଛାଡ଼ି ଗଲୁ। ଏଇଟା ଆମେ ଗାଡ଼ିକେ ସାଇଡ଼୍ କରିକିରି, ଗାଡ଼ି ଇନେ ରଖିଛନ୍, କିନ୍ତୁ ଗାଁ ଭିତରଟା ଅଛେ ବହୁତ ଦୂର। ତ ଏଇଟା ଆମେ ଯାଉଛୁ ସମସ୍ତେ ଚାଲି ଚାଲି। ଆଉ ସେନ ନଜାରା ଦେଖମା କେତେ ଭିଡ଼ ହେଇଛନ୍। ଆମର୍ ଗଲା ବେଲେ ବହୁତ ଗୁଡ଼ିଏ ଭିଡ଼ ହେଇଥିଲେ ନ। ଆଉ ଯେତେବେଲେ ଆମେ ଗଲୁ, ତାପରେ ଆମେ ପଚରାଲୁ ଟିକେଟ୍ କେନେ କାଟୁଛନ୍ କହିଲୁ ବୋଲେ, ତାପରେ ସେମାନେ କହିଲେ ଯେ ନମ୍ବରିଂ ସେନେ କରୁଛନ୍ କହିଲେ। ଗଲୁ, ସେନେ ଲାଇନ୍ ଲଗଲୁ। ଆପଣମାନେ ଦେଖିବେ କେତେ ତୁଡ଼େ ମାନେ ଭିଡ଼ ଥିଲେ ଯେ, ଆପଣମାନେ ଗାଡ଼ି ମଟରରୁ ତ ଜାଣିପାରୁଥିବେ କେତେ ତୁଡ଼େ ଭିଡ଼ ଅଛନ୍ ଯେ। ଆଉ ବହୁତ ତୁଡ଼େ ଦିନୁ ଦିନକେ ଭିଡ଼ ବଢ଼ିତେଲ୍ ଯାଉଛେ, ବଢ଼ିତେଲ୍ ଯାଉଛେ। ମାଆଙ୍କର ଚମତ୍କାର ଦେଖିତେଲ୍ ଯାଉଛନ୍। ଆଉ ଏଇଟା ତାକର ଗାଁ ଭିତରେ ପଶିଗଲୁ। ଦେଖୁନ୍, ମନ୍ଦିରଟା ବହୁତ ବଢ଼ିଆ ଦିଶୁଥିଲା, ତ ଆପଣଙ୍କୁ ଟିକେ ସେୟାର କରିଦେଲି। କେତେ ଲୋକ ଫିରୁଛନ୍, କେତେ ଲୋକ ଯାଉଛନ୍, ତାର ସୀମା ନିନ। ଆଉ ଧୀରେ ଧୀରେ ଯଦି ମାଆଙ୍କର ଉପରେ ଯଦି ଆପଣମାନେ ବିଶ୍ୱାସ କରିବେ, ତ ଆପଣମାନଙ୍କର କେସ୍ ମାନେ ଯଦି ବଡ଼ ବଡ଼ କେସ୍ ଅଛେ, ତ ସେମାନେ ଭଲ୍ ହେଲେ କିନି ଧୀରେ ଧୀରେ ବହୁତ ସାରା ଲୋକ୍ ହେବେ। ଆଉ ଏଇଟା କିନି ଖରାର ଲାଗି ବୋଲିକିରି ଷ୍ଟାଣ୍ଡ ଗାଡ଼ି ଦେଇଛନ୍, ଚାନ୍ଦୁଆ ଗାଡ଼ି ଦେଇଛନ୍। ଆଉ ଯେନ୍ ମାତାଙ୍କର ଘର୍ ସେଟା ଟିକେ ସାନ୍ ଅଛେ ନା, ମାନେ ଚଉଡ଼ାଟା ଟିକେ ସାନ୍ ଅଛେ, ତ ଲୋକର୍ ଭିଡ଼ ମାନେ ଇଆଡ଼ୁ ସିଆଡ଼ୁ ଯାଇ ନି ହେବାର୍। ତ ଏଇଟା ଆମେ ଫାଇନାଲି ଗାଁକେ ପହଞ୍ଚି ଗଲୁ, ବାନ୍ଦୁପାଲି ଗାଁକେ। ତାପରେ ଦେଖୁନ୍ କେତେ ଭିଡ଼ ଇନେ ଯେ, ଇନେ ପୁରା ଯାଇ ନି ହଉଥାଏ, ଆମେ ପୁରା ଠେଲି ପେଲିକିରି ଗଲୁ। ଆଉ ଦେଖୁନ୍, ଇଟା ଯେନ୍ ଜାଗାକେ ଆମେ ପହଞ୍ଚି ଗଲୁନ, ଏଇଟା ହଉଛେ ସେ ମାତାଙ୍କର ଜାଗା, ମାନେ ତାକର୍ ଘର୍, ଯେନେ ମା'ଙ୍କର ଇଏ ଅଛେ, ଯେନେ ଦେଖୁଛନ୍ ରୋଗୀମାନଙ୍କୁ ଆଉ ପେସେଣ୍ଟମାନଙ୍କୁ ଯେନ୍ ଦେଖୁଛନ୍। ଆଉ ଏଇଟା ଆମେ କେନ୍କେ ଯିମୁ କେନ୍କେ ଯିମୁ କହିକିରି ଇଟା କିନି ଆମେ ପଚରଉଛୁଁ ସମସ୍ତଙ୍କେ। ତାପରେ ଇନେ ଇଟା ତ ଆମେ ଗଲୁ ଭାଗଲୁ। ଇନେ କିଛି ଆପଣମାନଙ୍କୁ କେହେନି ଏମିତି ହ୍ୟାଣ୍ଡିକ୍ୟାପ୍ କି ଯିଏ ଯେନ୍ ପାରାଲିସିସ୍ ପେସେଣ୍ଟ ଏନ୍ତା କିଛି ନି ଦେଖେଇ ଆମେ ସିଧା ଭାଗିଦେଲୁ। ପଚରାଲୁ ଆମେ କେନେ ନମ୍ବରିଂ କରୁଛନ୍ କହିଲୁ, ତ ଆମକୁ କହିଲେ ସେନେ କରୁଛନ୍। ଦେଖୁନ୍, ପଲେଇ ଆସିଲୁ ନମ୍ବର କରି। ତ ଇନ ନଜାରା ଟିକେ ଦେଖମା ଆଉ।
ହଁ, ହେଲା ହେଲା, ଭଲ ତ। ହଁ, କେନ୍ ନମ୍ବର କରେ ବୋଇଲୁ କେଁ? ନମ୍ବର କଲେ ଏଇଠୁ ଲାଇନରେ ଠିଆ ହେଇଛୁ ଦେଖ।
ବହୁତ ଭିଡ଼, ଆମେ ଟିକେଟ୍ କରିଦେଇଛୁ, ଫାଇନାଲି ଆମେ ଯାଉଛୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖଉଛେ କେତେ ତୁଡ଼େ ଗହଲି ହେଲେନ ଯେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କିନି ଆମେ ଟିକେଟ୍ କରି ସାରିଦେଲୁ। ଆମରଟା କାଇଁ 101185 କେତେ ନମ୍ବରରେ ଅଛେ। ତ ଟୁକନ୍ ତ ଆଜି ନି ଦିଅନ୍, 3-4 ଦିନ ପରେ ଦେବେ। ତ ଆମେ ରାଉରକେଲାରୁ ଯେ ସୁନ୍ଦରଗଡ଼ରୁ ଏତ୍କି ଦୂର ଯାଇଛୁଁ, ଆଉ କାଣା ଟିକେଟ୍ କେ ସେ ଟୁକନ୍ କେବେ ଦେବେ ଯେ ଜୁଗିଥିମୁ କାଁ? ଆମେ ଫାଇନାଲ୍ କଲୁ, ଆମେ ଯେନ୍ତିକିରି ହେଲେ ଆଜି ଦର୍ଶନ କର୍ମୁ ଏକା ଢୁକମୁ କହିଲୁ। କମିଟି ଭାଇମାନକେ କହିଲୁ ବୋଲେ ସେମାନେ ଟିକେ ଅଟକ କହିଲେ। ତାପରେ ଏଇଟା ଆମେ ଭାଗି ଆସିଲୁ, ଆଉ ଏଇଟା କିନି ଟିକେ ଖାନା ପିନା କର୍ମୁ କହିକିରି ତାପରେ ଭିଡ଼ କମବେ କହିଲୁ। ଫିର୍ ବି ଆମେ ଜୁଗି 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 ଆମକେ ବହୁତ ଟାଇମ୍ ହେଇଗଲା। ଏଇଟା ଦେଖୁନ୍, ଯେତ୍କି ପାରାଲିସିସ୍ ପେସେଣ୍ଟ ମାନେ ଏଇଟା ଚାଲି ଚାଲିକା ଆସୁଛନ୍, ଆପଣମାନେ ଦେଖିପାରୁଥିବେ। ତ କିଛି ନି ଲାଗେ, ବସ୍ ଇନେ ନଡ଼ିଆ ଆଉ ପାଞ୍ଚଟା ମନ୍ଦାର ଫୁଲ୍ ଆଉ ଟିକେ ଧୂପ୍ ଆଉ ସିନ୍ଦୁର, ବାସ୍ ଏତ୍କି ନ ଲାଗ୍ସି, ଆଉ କିଛି ନି ଲାଗେ। ଆଉ ଆମେ ଯେନ୍ ଗଲୁ, ଗାଡ଼ି ଖର୍ଚ୍ଚା, ଖାଇଲୁ ପିଇଲୁ, ହେଟା ଆମର୍ ଖର୍ଚ୍ଚା, ନାହେଲେ ମା'ଙ୍କର୍ ପାଖେ କିଛି ଖର୍ଚ୍ଚା ନିନ। ଆଉ ମତେ ତ ଯାହା ବିଶ୍ୱାସ ଲାଗଲା, ଆକ୍ଚୁଆଲି ଘଟଣାଟା ସତ୍ ଏ, ଆଉ ଆପଣମାନେ ବି ସେଇଟାକେ ବିଶ୍ୱାସ କରୁନ୍। ଯେହେତୁ ମୁଇଁ ଯିସି, ତାପରେ ଯେ ମୋର୍ ବି ମାନେ ଭିଡ଼ିଓ ଛାଡ଼ମି ମୁଇଁ କହିକିରି। ଆଉ ମୁଇଁ ଭିଡ଼ିଓ ବନାବାର୍ ଲାଗି ଆକ୍ଚୁଆଲି ନାଇଁ ଯାଇ, ଆକ୍ଚୁଆଲି ମୋର୍ ବହୁତ ବଡ଼୍ କେସ୍ ଥିଲା ଆଉ ଆମର୍ ଘରେ ବହୁତ ପ୍ରୋବ୍ଲେମ୍ ହଉଥିଲା, ସେଥିର୍ଲାଗି ବୋଲି ମୁଇଁ ଯାଇଥିଲି। ଆଉ ସେଇଟା ମୁଇଁ ସଲ୍ଭ ହେଲା ଆଉ ନିଜର୍ ଆଖି ମୁଇଁ ଦେଖିଛେଁ। ଯେହେତୁ ଆମର୍ ବାବୁର କିନି ବହୁତ ଗୁଡ଼ିଏ ଦାଦୁ ଟାଇପ୍ର ବାହାରି ଯାଇଥିଲା, ଯେତେ ମେଡ଼ିସିନ୍ କଲୁ ବି ନାଇଁ ଛାଡ଼ୁଥିଲା। କିନ୍ତୁ ଆଜି ସକାଲୁ ମୁଇଁ ଯେତେବେଲେ ଭିଡ଼ିଓ ଏଡ଼ିଟିଂ କରୁଛେଁ, ଆଜି ସକାଲୁ ମୁଇଁ ଦେଖିଲି ବେଲେ, କାଲି ଇଟା ମଙ୍ଗଳବାର ଯାଇଥିଲୁ, ଆଜି ମୁଇଁ ବୁଧବାର ଦିନେ ଇଟା ଭିଡ଼ିଓ ଏଡ଼ିଟିଂ କରୁଛେଁ। ତ ସେତେବେଲେ ନା ପୁରା ଆମର୍ ବାବୁର ତାର୍ ଦାଦୁଟା ସକାଲୁ ପୁରା ଛାଡ଼ି ଯାଇଥିଲା, ପୁରା ମେଟି ଯାଇଥିଲା। ତ ଫ୍ରେଣ୍ଡସ୍, ଇନେ ମୁଇଁ ଭଏସ୍ ଓଭର୍ ଦେବାର୍ ଲାଗି ବାଧ୍ୟ ହେଲି, କାହିଁ ଲାଗି ଯିଏ ଯେନ୍ଟା କହିପାରଲା ସିଏ ସେଟା କହିପାରୁଛନ୍। ବହୁତ ହୋ ହାଲ୍ଲା। ଆଉ ଆପଣମାନେ ଭିଡ଼ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଭିଡ଼ ଆଉ ପୁରା ବହୁତ ପାରାଲିସିସ୍ ପେସେଣ୍ଟ ବହୁତ ବହୁତ ଆସିଥିଲେ, ସିରିୟସ୍ ପେସେଣ୍ଟ ମାନେ। କିନ୍ତୁ କାଏଁ କର୍ମା, ଭାଗ୍ୟ ଖରାପ, ମୁଇଁ ଭିତରେ ଯାଇକିରି ମାନେ ଯେନ୍ ମାତାଙ୍କର୍ ଉପରେ ଯେନ୍ ଭଗବାନ ଇ ଯେନ୍ ମା ଆବିର୍ଭାବ ହେଇଛନ୍, ସେମାନକେ ଦେଖେଇ ନି ପାରିଲି। ବହୁତ ଝଗଡ଼ା ଝାଟି ବାହାରିଗଲା ଇନେ, ତ କାହାକେ ଛାଡ଼ି ନି ଦଉଥିଲେ। ଆଉ କମିଟି ଭାଇମାନେ ଟିକେ ବହୁତ ଖରାପ କରୁଛନ୍, ବହୁତ ମାନେ ଅବ୍ୟବହାର ଦଉଛନ୍। ସେଥିର୍ଲାଗି ବୋଲି ଟିକେ ଦୟା କରିକିରି ଯଦି ମିଡ଼ିଆ ଯାଇକିରି ସେନେ ଟିକେ ସମାଧାନ କରିକିରି ଆଉ ଯଦି ମିଟିଂ କରିକିରି ସବୁ ଠିକ୍ କରବେ ହେଲେ ନା ବହୁତ ପେସେଣ୍ଟ ମାନେ ଭଲ୍ ହେଇପାରବେ। ଆଉ ଆଗ୍କେ ଆଶା ଯେ ମାନେ ବହୁତ ଦୂର୍କେ ତାକର୍ ନାଁ ଯିବା। କିନ୍ତୁ ଯଦି ଏନ୍ତି ଅବ୍ୟବହାର ଦେବେ, ଏନ୍ତି ଅବହେଳା କରବେ ହେଲେ କିନି ଇଟା ମାନେ ବହୁତ ଝାମେଲା ବାହାରବା। ତ ମୁଇଁ ଝଗଡ଼ା ଝାଟି ଲାଗିକିରି ବି ମୁଇଁ ଭିତରକେ ଗଲି। ଆଉ ଆମେ ଯେନ୍ ଇଟା ଯେନ୍ ଦେଖଉଛେ ମୁଇଁ ଆପଣମାନଙ୍କୁ, ହେ ଯେନ୍ ସେ ଭାଇଟା ଯେନ୍ ବସିଛନ୍ ଯେନ୍ କିନି, ସେ ଭାଇ କିନି ବହୁତ ମାନେ ଯେତେବେଲେ ଆନଲେ ନା ପୁରା ଲାଲ ଲୁଲି ଥିପିକିରି ଇଟା ବି ଯେନ୍ ବସିଛନ୍, ପୁରା ତାକର୍ ହୋସ୍ ନି ଥାଇ। ଯେତେବେଲେ ଭିତରୁ ବାହାର କଲେ କିନି ସେମାନେ ପୁରା ପୁରା ମାନେ ସାଧା ମଣିଷ ଏନ୍ତା ଥିଲେ। ଅତି ସିରିୟସ୍ ପେସେଣ୍ଟ ଏତେ ଜଲ୍ଦି ତ ଚାଲି ନି ପାରନ୍ ନା, ମାନେ 2 ଦିନ 3 ଦିନ ଲାଗ୍ବା। କିନ୍ତୁ ତାର୍ କଣ୍ଡିସନ୍ ଦେଖିକିରି ମୁଇଁ ଯେତ୍କି ଦୂର ଅନୁଭବ କଲି, ସେ ବହୁତ ଭଲ୍ ହେଇଯାଇଛନ୍। ଆଉ ଏଇଟା ଆନି ଆନିକିରି ବସେଇଛନ୍, ଅଧା ନେବାର୍ ଲାଗି ଭିତରକେ ବି ବସେଇଛନ୍, କିନ୍ତୁ ସେମାନେ ଯେନ୍ କମିଟି ଭାଇମାନେ ଯେନ୍ ଅଛନ୍ ଏଜେଣ୍ଟ ଟାଇପ୍ର, ସେମାନେ ଛାଡ଼ି ନି ଦଉଥିଲେ। ତ ଦେଖୁନ୍, ଆଉ ଗୋଟେ କେସ୍ ଆପଣମାନଙ୍କୁ ଇନେ ଦେଖାମି ମୁଇଁ। ତ ସେଇ ଭାଇଟା ନା ପୁରା ଚାଲି ନି ପାରୁଥିଲେ, ତାହାକୁ ବୋହିକିରି ନେଇଥିଲେ, କିନ୍ତୁ ଆସ୍ଲା ବେଲେ ସେ ନିଜେ ତାକର୍ ଗୋଡ଼େ ଚାଲିକିରି ଆସିଲେ। ଆଉ ଯିଏ ମା ବାପା ମୁଲୁ ମାନେ କହି ନି ପାରୁଥିଲେ, ସେ ଭାଇମାନେ ବି ମା ବାପା କହିପାରିଲେ। ତ ମୁଇଁ ସେତେ ଦୂର ତକ୍ କ୍ୟାମେରା ଫୋକସ୍ କରି ନି ପାରିଲି, ସେତେବେଲେ ବହୁତ ଭିଡ଼ ଆଉ ସେନେ କ୍ୟାମେରା ମାନେ ଏମିତି ଭିଡ଼ିଓ କରବାର୍ ଏଲାଉ ବି ନି ଦଉଥିଲେ, ପୁରା ରଡ଼ା କିଲ୍ଲା ଝଗଡ଼ା ଝାଟି ହେଇଯାଉଥିଲେ। ଆଉ କେତେ ହ୍ୱିଲ୍ ଚେୟାର ମାନେ ବି ଅଛେ ଦେଖୁନ୍। ତ କେତେ ବହୁତ ପାରାଲିସିସ୍ ପେସେଣ୍ଟ ମାନେ ବହୁତ ଆସିଛନ୍। କେନ୍ ରକମର୍ ଛୁଆ ଦେଖବ, କେନ୍ ରକମର୍ ବୁଢ଼ା ଦେଖବ, କେନ୍ ରକମର୍ ପିଲା ଦେଖବ। ଭଗବାନ ଏତ୍କି ବି ନିଷ୍ଠୁର ହେଇ ଯାଉଛନ୍ ଘାଏ ଘାଏ ଯେ କେତେ ମାନେ ଜୁଆନ୍ ପିଲା, ଜୁଆନ୍ ଲୋକ୍ ମାନେ କେନ୍ତା କରିଦଉଛନ୍। ତ ସେମାନେ କେତେ ମାନେ ଲାଚାର ବେବସ୍ ହେଇକିରି ରହୁଛନ୍, ମା ବାପାର ଉପରେ ବୋଝ ହେଇକିରି ରହୁଛନ୍। ତ ନିଜେ ଚାଲି ବୁଲି ପାରତେ ହେଲେ ଏତେ ତାକର ଅବସ୍ଥା ହେବାର୍କେ ପଡ଼ତା କାଁ? କିନ୍ତୁ ଯଦି ମା ଯଦି ଭଲ୍ କରିଦଉଛନ୍, ତାହାକୁ କୋଟି କୋଟି ପ୍ରଣାମ। ତ ଆପଣମାନେ ବି ଯାହାର କେସ୍ ଅଛି, ଆପଣମାନେ ବାନ୍ଧୁପାଲି ଆସିପାରବେ। ମୁଇଁ ଡିସ୍କ୍ରିପ୍ସନ୍ରେ ମୋର୍ ଲିଙ୍କ୍ ଦେଇଦେମି, ତ ଆପଣମାନେ କଣ୍ଟାକ୍ଟ କରବେ। ଆଉ ମୋର୍ ଫୋନ୍ ନମ୍ବର ବି ଦେଇଦେବି, ଆପଣମାନେ ଫୋନ୍ କରିକିରି ଯିଏ ଯଦି ମୋର୍ ନିଜ ନିଜର ଅଛନ୍, ଯିଏ ଯଦି ଆନବାର୍ ଲାଗି ଚାହୁଁଛନ୍, ମୋତେ କଣ୍ଟାକ୍ଟ କରିପାରବେ। ତ ଦେଖୁନ୍ ଏଇଟା। ତାପରେ ଏଇ ଭାଇ ତ ପୁରାପୁରି ଭଲ୍ ହେଇଗଲେ। ଟିକେ ଜଷ୍ଟ ତାକର ବେଶୀ କଣ୍ଡିସନ୍ ଖରାପ ଥିଲା, ତ ଚାଲି ନି ପାରବାର୍। ତ ଏମାନକେ ଇନେ ରଖବେ, 3-4 ଦିନ ରଖବେ, ତାପରେ ଟ୍ରିଟମେଣ୍ଟ କରିକିରି ତାପରେ ଭଲ୍ କରିକିରି ଛାଡ଼ବେ।
ଆଉ ଇଟା ଦେଖୁନ୍ ଯେତେ
କେତେ ବରଷ ହେଲାନ ଏନ୍ତା ମାନେ ଆଗେ ଏନ୍ତା ଫୁକୁଥିଲେ, କିଏ ନି ଜାନିଥିଲେ। ଇଟା ଯେନ୍ ଏଇଖୁନ୍ ୟୁଟ୍ୟୁବରେ ଯେନ୍ ଛାଡ଼ିଦେଲେ ଭାଇରାଲ ହେଇକିରି ସମସ୍ତେ ଜାନଲେ ନା। ଆମେ ଫାର୍ଷ୍ଟ ଦିନେ ନ ଯେନ୍ ଦିନ ଭିଡ଼ ହେଲେ ସେଦିନେ ନ ଆମେ ୟୁଟ୍ୟୁବ ଲିଙ୍କ ପଠେଇଥିଲେ ଆମକେ, ତ ଆମେ ସେଦିନେ ଦେଖିଲୁ। ଆଉ ଯେତ୍କି ବି ମାନେ ଭିଡ଼ିଓ ଦେଖିଲୁ, ସେମାନେ ତ ଚାଲି ଚାଲି ବି ବାହାରିଲେ ଭିତରୁ। ଯାହା ଟୁଣ୍ ବି ନି ଫିଟୁଥିଲା, ଫିଟିଲା, ସେଇଟା ବି ଦେଖିଲୁ। ହଁ। କହିବ ନା, ମାନେ କେନ୍ତା ଜାନବେ? ଦେଖ, ତମର ଗାଁକେ ତ କେହି ନି ଜାନିଥିଲେ, ଜାନିଥିଲେ? ମାଙ୍କର ଇଏରୁ ସମସ୍ତେ ଜାନଲେ। ବେଲେ ପଦେ ଦୁଇ ପଦ କହିବ, ଆମେ ବି ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଛୁ ନା, ୟୁଟ୍ୟୁବରେ ଛାଡ଼ବୁ। ଆଉ ଗୋଟେ କଥା ଦେଖ, ବାନ୍ଧୁପାଲି କହିଲେ ଏଇଖାନ୍ ସାରା ଓଡ଼ିଶା ଜାନବେ, ଜାନବେ ନା? ତ ସେଟା ଗାଁ ଲୋକ ହିଁ ମତାମତ ଦେବେ ହେଲେ ସମସ୍ତେ ଜାନିପାରବେ, ବିଶ୍ୱାସ କରବେ। ତ ଆମେ ତ ଆଜି ୟୁଟ୍ୟୁବ ଦେଖିକିରି ଆଇଛୁ, ଆମେ ତ ନି ଜାନି ନା କିଛି।
ବାନ୍ଧୁପାଲି ନାମ ରହିଗଲା ଟାଉନ ମାନେ
ହଁ। ଆଜିକାଲି ଦେଖୁଛ, ଏଇ ପାରାଲିସିସ୍ ଫାରାଲିସିସ୍ ର ଲାଗି କାହିଁ କାହିଁରୁ ବୁଲେଇ ଆନୁଛନ୍। ମାନେ କେନେ ବସୁଛ ରେ? ଚାଲ।
ଏଖନ ଭଲ ଅଛି ସେ
ତ ଛେଙ୍କି ଦଉଛନ୍ ବାଟେ।
ବାହାରବାର ଲାଗି ହେଟା ବାଟ ରଖବାର ଅଛି।
ରଖବାର କଥା।
ହେ କି ନି?
ହଏ। ସିଆଡ଼େ ଥିବା ହେଟା ବାଟ ଠିଆ। ଇଟା ଆନବେ।
ବୋହିକିରି ନେଇଥିଲେ। ଚାଲତେନ ପଲେଇ ଆଇଲେ।
ଆଉ।
ପାଏନ୍ ପେଇ ପେଇ ନଉଥିଲେ।
ଚାଲି ଚାଲି।
ହଁ।